ସୋଫା ରୁମରେ ଖଡା ଖଡା ହଉଥିଲା।
ଆଉ ତମେ ଏଇ ବେଡରୁମରେ ଖୋଜୁଛ। ଖୋଲ, କଣ ଦେଇ।
ସାନ୍ଟା ଆଣିଥିଲା ଏଇଥିରେ, ଏଇଟା ବାହାର କରି ଥୋଇକି ଜରିଟା ପକେଇ ଦେଇ ଯାଇଛି। ଦେଖିଲୁ, ଏଇଟା ଆସିଥିଲା କଣ?
ନାଇଁ, ଏଟା କାଲି ଏଇଠି ପଡିଥିଲା।
ପଡ଼ିଥିଲା କଣ? ସେ ରାତିରେ ପକେଇ ଯାଇଥିବ। ହଁ, ନାଇଁ, ଏଇଟା ତ ଦେଇଛନ୍ତି, ଆଉ କିଛି
ଏଟା କିଛି ଖରା ଖରା।
ଆରେ, ଏଠି କଣ କର? ସୁଟିଂ ହବ କି ତୋର? ଆରେ, ଏଠି କଣ ଖଡ଼ ଖଡ଼ ହଉଛି? ଗୋଲ୍ଡି, ତ ପଛପଟେ କଣ ଖଡ଼ ଖଡ଼ ହଉଛି? ଦେଖିଲୁ, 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 ପଛପଟେ କଣ ଖଡ଼ ଖଡ଼ ହଉଛି? ଏ ସାନ୍ଟା କୁଆଡ଼େ? ସାନ୍ଟା ବି ଏଇଠି ଅଛନ୍ତି, ଦେଖେ, ସାନ୍ଟା ବି ଏଇଠି ଅଛନ୍ତି।
ଇଏ ଏଠି ଅଛି।
ସେ ଆସିକି
ଏଇ କେଟା ଏଠି ଥିଲା ମିଛ।
ସେ ଏଇନୁ ଆସିଛନ୍ତି।
ମାମା, ଏଟା ତାକୁ ଟଙ୍ଗେଇ ଦେଲୁ ଟିକେ, ଟଙ୍ଗେଇଲ ଏଟା।
ହଁ।
କୋଉଠି ଟଙ୍ଗେଇଲ? ଏଇ ପଡ଼ିଲା।
କଣ ଲେଖା ହେଇଛି ଦେଖିଆ?
To Goldie from Santa.
Santa.
Santa ଦେଇଛନ୍ତି ଏଟା।
ହଁ, ସାନ୍ଟା ଦେଖିଲୁ, ବସିଲି ବୋଲି ଦେଇକି ଗଲେ ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଦେଖନ୍ତୁ, ସାନ୍ଟାର ଗିଫ୍ଟ ତ ଗୋଲ୍ଡି ପାଇଗଲାଣି। ସକାଳ ମାନେ ଯେତିକି ଯେଉଁ ଟାଇମ୍ରେ ସେ ଉଠେ, ତା ବିଫୋର୍ ଗୋଟେ ଘଣ୍ଟା ଆଗରୁ ଉଠିକି ସେ ଖୋଜିବାରେ ଚାଲି ଲାଗିଛି। ମୋତେ ଉଠେଇକି ସାନ୍ଟା ମୋତେ କିଛି ଦେଇନାହାନ୍ତି, ଇଏ କରିନାହାନ୍ତି, ସିଏ କରିନାହାନ୍ତି। ଆଉ ମୁଁ ଗନ୍ଦା ପିଲା ହେଲି, ଏମିତି ହେଇକି ପୁରା କାନ୍ଦ ଦୁଇ ପରସ୍ତ ହେଇସାରିଲାଣି। ତ ଲାଷ୍ଟରେ ମୁଁ ତା ଗିଫ୍ଟ ସେ ପାଇଗଲା। ଆଉ ଗିଫ୍ଟରେ କ'ଣ କ'ଣ ଅଛି ଆପଣମାନେ ଦେଖିଦିଅନ୍ତୁ। ଆଉ ଖାସ୍ କରି ତା'ର ଗିଫ୍ଟରେ ଯାହା ଯାହା ତା ଦରକାରୀ ଜିନିଷ ଥିଲା, ସେଇ ଜିନିଷ ହିଁ ବାହାରିବ, ଆପଣମାନେ ଦେଖିବେ। ତ ଏଇଠି ଗୋଟେ ଆକ୍ଚୁଆଲି ତା'ର ଖାତା ସରିଯାଇଥିଲା, ଖାତା ଗୋଟେ ଅଛି, ରଫ୍ ଖାତା ସରିଯାଇଥିଲା। ଆଉ ଗୋଟେ ସେ ଡିମାଣ୍ଡ କରୁଥିଲା ଗୋଟେ ବଡ଼ ସ୍କେଲ୍ ଦରକାର, ତ ବଡ଼ ସ୍କେଲ୍ ବାଲା ସ୍କେଲ୍ ଗୋଟେ। ଆଉ ଯେହେତୁ ତା'ର କଲର୍ ଫେଭରେଟ୍, ତ କଲର୍ ପେନସିଲ୍ ଗୋଟେ ପ୍ୟାକେଟ୍ ଆଉ ପେନସିଲ୍ ମଧ୍ୟ ଗୋଟେ ପ୍ୟାକେଟ୍। ଏବେ ଯେହେତୁ ସେ ପେନସିଲ୍ରେ ଲେଖା ଲେଖି କରୁଛି, ତ ଏମିତି ହିଁ କିଛି ଗିଫ୍ଟ ତାକୁ ମିଳିଯାଇଛି, ଯେଉଁଟାକି ତାକୁ ସାନ୍ଟା ଦେଇଛନ୍ତି। ଆଗକୁ ଜାଣିବେ ତା'ର ସାନ୍ଟା କିଏ। ଏବେ ତ ଜାଣିଥିଲେ ସାନ୍ଟା କ'ଣ କ'ଣ ଗିଫ୍ଟ ଦେଇଛନ୍ତି। ତ ଫ୍ରେଣ୍ଡସ୍, ରେହାନ ତାକୁ କହିଦେବ ବୋଲି ଭାବୁଛି। ମୁଁ ତାକୁ କହିଲି କହନି, କାରଣ ରେହାନ ବି ତ ସେମିତି ତାକୁ ସାନ୍ଟା ଦେଉଥିଲେ। ଆଉ ତା'ର ଏଇ ଜଷ୍ଟ 2 ବର୍ଷ କି 3 ବର୍ଷ ହେଲା ବନ୍ଦ ହେଇଛି, ଯେଉଁଟାକି ସେ ଜାଣିଜାନା। ସେ ଛୋଟବେଳୁ ସେ ବି ଭାବୁଥିଲା ଯେ ସାନ୍ଟା ଆସିକି ଗିଫ୍ଟ ଦିଅନ୍ତି ବୋଲି ସତରେ। ତ ରାତି ସାରା ସେ କେତେ କ'ଣ ଭାବିକି ରଖିଦେଇଥାଏ, ମୋତେ ସାନ୍ଟା ଏଇଟା ଦେବେ, ସେଇଟା ଦେବେ, ସେଇଟା ଦେବେ। ଏବେ ସେମିତି ଗୋଲ୍ଡି ମଧ୍ୟ ସେମିତି ଭାବୁଛି, ମୋତେ ସାନ୍ଟା ଏଇଟା ଦେବେ। କେତେ ଥର ଯାଇକି ମୁଣ୍ଡିଆ ମାରିକି ବି କହିଛି, ସାନ୍ଟା ମୋତେ ଏଇଟା ଦେବେ, ସେଇଟା ଦେବେ, ସେଇଟା ଦେବେ। ତ ଏମିତି ହୁଏ। ତ କାଲି ମଧ୍ୟ ସେ ସେମିତି ହିଁ କରିଥିଲା।
କଲର୍ ପେନସିଲ୍ ଏଇଟାରେ କ'ଣ ଅଛି ଦେଖିଆ? ଡମ୍ସଟା।
ନାଇଁ।
ଡମ୍ସଟା ଦେଖା।
ନାଇଁ।
ଡମ୍ସଟା ଦେଖା।
ଆଗ ଏଇଟା।
ସ୍କେଲଟା ତମେ ଯେଉଁ ଷ୍ଟିଲ୍ ବାଲା ସ୍କେଲ୍ କହୁନଥିଲ ଭାଇର ଯେମିତି, ଏ ସେଇ ସ୍କେଲ୍। ଦେଖିଆ, ଖୋଲିଲୁ। ସେମିତିଆ ନା ପ୍ଲାଷ୍ଟିକଟା? ଖୋଲୁନୁ, ଏଠୁ ଖୋଲୁ।
Thank you.
Thank you ବଡ଼ ପାଟିରେ।
Thank you.
Thank you, welcome.
ଏଟାରେ କଣ ଦେଖିଲ?
ଆରେ ରେ, ବଢ଼ିଆ ପେନସିଲ୍ ହେଇଛି ତ। ଦେଖିଆ, ଇରେଜର ବି ଗୋଟେ ଅଛି। ହେଇଗଲା, ହାପି ହାପି। ସାର୍ଟାକୁ thank you କହିଛ?
କିଆ ହ୍ୟାପି ହେଇନି।
ଆଉ ଆହୁରି ଅଛି।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ହେଉଛି ଖ୍ରୀଷ୍ଟମାସର ପୂର୍ବ ଦିନର ସନ୍ଧ୍ୟା ସମୟ। ତ ଏଇଠି ଜରିରେ ଯାହା ବି ଅଛି, ଏଇଟା ସବୁ ଗୋଲ୍ଡିକି କାଲି ଗିଫ୍ଟ ହିସାବରେ ମିଳିବ। ତ ତା ବାପା, ମୁଁ ତାଙ୍କୁ ଅର୍ଡ଼ର ଦେଇ ଦେଇଥିଲି କ'ଣ କ'ଣ ସବୁ ଆଣିବା ପାଇଁ ଯେ। ଆଉ ମୁଁ ଖାସ୍ କରି ମାନେ ଖ୍ରୀଷ୍ଟମାସ ପୂର୍ବରୁ ତା ବାପାଙ୍କୁ କହିଦିଏ ତାର କ'ଣ କ'ଣ ଜିନିଷ ଦରକାର। ଆଉ ଖାସ୍ କରି ପଢ଼ା ଜିନିଷ ହିଁ ଆମେ ପ୍ୟାକ୍ କରିକି ତାକୁ ଖ୍ରୀଷ୍ଟମାସ ଦିନ ଗିଫ୍ଟ ଦେଇଦେବୁ।
ବର୍ଷ ସାରା ତ ଖେଳନା ଫେଳନା ଏସବୁ ଜିନିଷ ସିଏ ତ କିଣିକି ଆଣେ, କିନ୍ତୁ ଏବେ ଏଇପାଳି ମୁଁ ସବୁ, ଏଇପାଳି ନୁହଁ, ସବୁ ପାଳି ସେଇଆ ହିଁ ମୁଁ ମାର୍କ କରେ। ତା'ର ପଢ଼ା ଜିନିଷ ଯାହା ବି ରିସେଣ୍ଟଲି ମାନେ ସେଇ ସମୟରେ ଦରକାର ଥାଏ, ମୁଁ ସେଇଟା ଟିକେ ରଖିଦେଇଥାଏ, ଯେଉଁଟାକି ମୁଁ ସେଇ ସମୟରେ ହିଁ ପ୍ୟାକ୍ କରିକି ଦେଇଦିଏ, ଯେଉଁଟାକି ତା'ର ପଢ଼ାକୁ ପଢ଼ା ହେଇଯାଏ କି ଆଉ ମାନେ ଆମର କିଛି ଏମିତି ଅନ୍ନେସେସରି ଖର୍ଚ୍ଚ ବି ହୁଏନି। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ସମୟ। ତ ଏଇଠି ମୁଁ ବାହାରିଲି। ଗୋଲ୍ଡିର ଗୁପଚୁପ୍ ଖାଇବାର ଇଚ୍ଛା ଥିଲା ଆଉ ମୋର ଚାଟ୍ ଖାଇବାର ଇଚ୍ଛା ଥିଲା। ଆଉ ଯେହେତୁ ମୁଁ ତ କହୁଛି ଯେ ତୁ ଚାଟ୍ ଖାଇବୁ, ତ ଗୋଲ୍ଡି ମୋତେ ମାରୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସୁଟ୍ କରିକି ଦେଖାଉଛି। ଆଉ ଯେମିତି କ୍ୟାମେରା ସାମ୍ନାକୁ କହୁଛି, କାହିଁକି ମୋତେ ଦେଖାଉଛୁ? ଏଇଠି ଦେଖନ୍ତୁ, ସେଇ ଟେନସନ୍, ବାହାରକୁ ବାହାରିଲା ପୂର୍ବରୁ ଗୋଲ୍ଡିର ସେଇ ସୁଜ୍ ପିନ୍ଧିବନି, କ୍ୟାପ୍ ପିନ୍ଧିବନି। ତା ବାପା ଏଠି ରାଗିକି କହୁଛନ୍ତି, ସେ ଯଦି ନ ପିନ୍ଧିବ ତାହେଲେ ମୁଁ ତାକୁ ନେବିନି, ସେ ତାର ଏକୁଟିଆ ଥାଉ। ତ ସେଇଆ କହିକି ସେ ବୁଟ୍ ଗୁଡ଼ା ସବୁ ତଳେ ପକାଇଦେଲେ ତାର। ଦେଖନ୍ତୁ, ଏଇଠି ତଳେ ପଡ଼ିଛି। ତ ଏବେ ସେ ଡରିକି ଯାଉଛି ନିଜେ ନିଜେ ବୁଟ୍ ପିନ୍ଧିବ ବୋଲି, କାରଣ ବୁଟ୍ ଗୁଡ଼ାକ ଧୀରେ ଧୀରେ ଛୋଟ ହେବାକୁ ଅଛି, କିନ୍ତୁ ସେ ପିନ୍ଧୁନି, ଯେମିତି ସେମିତି ଥୁଆ ହେଇଛି। ବହୁତ କଷ୍ଟରେ ତାକୁ ପିନ୍ଧୁଛି। ଆଉ ଯେଉଁଗୁଡ଼ା ପିନ୍ଧୁଥିବ ସେଇଗୁଡ଼ାକ ଲଗାତାର ଲଗାତାର ହିଁ ପିନ୍ଧୁଥିବ, ଆଉ ଯେଉଁଟା ନ ପିନ୍ଧୁଥିବ ନାହିଁ। ଡ୍ରେସ୍ ମଧ୍ୟ ସେଇଭଳିଆ ହିଁ କରୁଛି, ଛୋଟ ହେଇଯାଉଛି କିନ୍ତୁ ସେ ପିନ୍ଧୁନି। ତ ଏଇ ଦେଖନ୍ତୁ, ଏଇଠି ତା ବାପା ମାନେ ରାଗିଲାଠୁ ଯାଇକି ନିଜେ ନିଜେ ସୁଜ୍ ପିନ୍ଧୁଛି। ତ ଫ୍ରେଣ୍ଡସ୍, ଆମେ ବି ଏଇଠି ବାହାରିଗଲୁ। ଦେଖନ୍ତୁ, ବାହାରେ ମଧ୍ୟ ଅନ୍ଧାର ଅନ୍ଧାର ହେଇଗଲାଣି। ଆଉ ଆସିଲେ ପୁଣି ମୋତେ ସନ୍ଧ୍ୟା ଦେବାର ଅଛି।
ତ ଫ୍ରେଣ୍ଡସ୍, ଆମେ ଚାଟ୍ ଗୁପଚୁପ୍ ଖାଇକି ପଳେଇ ଆସିଲୁ। ଏବେ ହେଇଗଲାଣି ସନ୍ଧ୍ୟା ଦେବା ଟାଇମ୍। ଗୋଲ୍ଡି ଆସିକି ଡ୍ରେସ୍ ଖୋଲୁଛି, ତ ମୁଁ ଯାଉଛି ସନ୍ଧ୍ୟା ଦେଇଦେବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।